ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ମଉସା ମାଉସୀମାନଙ୍କୁ, ସମସ୍ତ କୃଷକ ବନ୍ଧୁମାନଙ୍କୁ, ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। କାହିଁକି ନା ଦଶହରା ଘରେ ଘରେ ପାଳନ ହେଉଛି। ଏଠୁ ଆରମ୍ଭ ଦଶହରା, ଦଶହରାରୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ପରେ କାଳୀ ପୂଜା, ଇଏ ଲାଗି ଚାଲି ରହିଲା। ପୁରା ତ୍ୟୋହାର, ପୁରା ପର୍ବ ଚାଲିଲା। ଏ ଅବସରରେ ସମସ୍ତଙ୍କ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଖୁସିରେ ରୁହନ୍ତୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଉ ଆଗକୁ ଆଗକୁ ଯିବେ, କାରଣ ନୂଆ ଯେଉଁ ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଇଏ ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଆଗଭର ହେଇକି ଆସିଛି। ନିଶ୍ଚିତ ଭାବରେ ମୋ ବିଶ୍ୱାସ ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ଏ ସରକାର ହେବ ଏବଂ ସମସ୍ତଙ୍କର ଉପକାର ହେବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ଅବସରରେ। ଏତିକି କହି ମୁଁ ମୋର ବାର୍ତ୍ତା ରଖୁଛି। ନମସ୍କାର।